ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ସମୟ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ସେତିକି ବୃଦ୍ଧି ପାଉଛି। ଏସବୁ ଭିତରେ ଦେଖିବାକୁ ଗଲେ ବିଜେଡିର ଗଡ଼ ରୂପେ ମୁଣ୍ଡ ଟେକିଥିବା ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର। 2009 ମସିହାରୁ ଏହି ଆସନ କଂଗ୍ରେସ କିମ୍ବା ବିଜେପି ଖାତାକୁ ଯାଇନାହିଁ। ବିଜେଡି ହିଁ ଏହାକୁ ନିଜ ଦଖଲରେ ରଖିବାରେ ସକ୍ଷମ ହୋଇଛି। ଏଥର ଏହି ଆସନ ଦଖଲ ପାଇଁ ବିଜେପି ଷ୍ଟ୍ରାଟେଜି ତିଆରି କରୁଛି। ଗତ ନିର୍ବାଚନରେ ବିଜେପି ଏଠାରେ ଭଲ ପ୍ରଦର୍ଶନ କରିଥିଲା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଏବଂ ରାଜ୍ୟ ସମ୍ପାଦକ ରହିଥିବା ବିଭୂତି ଜେନା ଗତ ତିନୋଟି ନିର୍ବାଚନରେ ବିଜେପି ଟିକେଟରେ ଏଠାରୁ ଲଢ଼ିଥିଲେ। ଏବେ ପୁଣି ଥରେ ନିଜକୁ ପ୍ରସ୍ତୁତ କରୁଛନ୍ତି ମଇଦାନକୁ ଓହ୍ଲାଇବା ପାଇଁ। ଗତ ନିର୍ବାଚନରେ ବିଜେଡିର ପ୍ରଦୀପ ପାଣିଗ୍ରାହୀ ଏଠି 61,628 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପିର ବିଭୂତି ଜେନାଙ୍କୁ ମିଳିଥିଲା 58,955 ଏବଂ କଂଗ୍ରେସର ଏସ୍ ଧର୍ମରାଜ ରେଡ୍ଡୀଙ୍କୁ ମିଳିଥିଲା ମାତ୍ର 10,053 ଭୋଟ। ବିଜେଡିରୁ ପ୍ରଦୀପ ଆଉଟ୍ ହୋଇସାରିଥିବା ବେଳେ କଂଗ୍ରେସର ଧର୍ମରାଜ ବିଜେଡିରେ ଇନ୍ ହୋଇସାରିଛନ୍ତି। ବଦଳିଥିବା ରାଜନୈତିକ ପାଣିପାଗ ଭିତରେ ବିଭୂତି ଜେନା କ'ଣ କରିବେ, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୀତି ଏମିତି ଏକ ମଞ୍ଚ ଯେଉଁଠିକି କିଏ କାହାର ଚିରଶତ୍ରୁ ନଥାନ୍ତି କି କିଏ କାହାର ଚିରମିତ୍ର ନଥାନ୍ତି। ସମୟ, ପରିସ୍ଥିତି, ପରିବେଶ ଓ ସୁବିଧା ସୁଯୋଗ ଦେଖି ନେତାମାନେ ଏଠି ନିଜ ନିଜର ପରିଚୟକୁ ବଦଳାଇ ଦେଇଥାନ୍ତି। ଆଜି ସେ ସମ୍ପର୍କରେ ଆଲୋଚନା କରିବା, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସେମାନଙ୍କର ରଣନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବିଶେଷ କରି ଦେଖିବାକୁ ମିଳିଥାଏ, ନିର୍ବାଚନର କିଛି ପୂର୍ବରୁ, କିଛି ସମୟ ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ ନେତାମାନେ ଲମ୍ଫ ପ୍ରଦାନ କରିଥାନ୍ତି, ଅର୍ଥାତ୍ ସେମାନଙ୍କର ପରିଚୟ ବଦଳାଇ ଦେଇଥାନ୍ତି। କିଏ କେଉଁ ଦଳକୁ ଡେଇଁଥାନ୍ତି, କିଏ କେଉଁ ଦଳରୁ ବାହାରି ଅନ୍ୟ ଦଳରେ ସାମିଲ ହୋଇଥାନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ବିଜେପିର ବରିଷ୍ଠ ନେତା ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକଟରେ ତିନି ତିନି ଥର ନିର୍ବାଚନ ଲଢ଼ିଥିବା ବିଭୂତି ଜେନା। ସାର୍, ନମସ୍କାର। ଯେମିତିକି ମୁଁ ସାର୍ ପୂର୍ବରୁ କହିଲି ଯେ ପ୍ରକୃତରେ ଏଇ ପ୍ଲାଟଫର୍ମରେ କିଏ କାହାର ଚିରଶତ୍ରୁ ନଥାନ୍ତି କି କିଏ କାହାର ଚିରମିତ୍ର ନଥାନ୍ତି, ଏ କଥାଟା ସବୁ ଦଳରେ ଗ୍ରହଣୀୟ। ସବୁ ଦଳ ପକ୍ଷରୁ ମଧ୍ୟ ଏ କ୍ଷେତ୍ରରେ ଅନୁଭୂତି ରହିଥିବ ହିଁ ରହିଥିବ ସବୁ ନେତାମାନଙ୍କର। ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଦେଖିବାକୁ ଗଲେ ସମସ୍ତେ ମିତ୍ର, ସମସ୍ତେ ସମାଜର କାମ ପାଇଁ ବିଭିନ୍ନ ମଞ୍ଚ ବାଛିଥାନ୍ତି। ଆଉ ରାଜନୈତିକ ମଞ୍ଚ ଗୋଟେ ଭିନ୍ନ ସ୍ୱାଦୁର। ଇଏ ସମାଜର କାମ କରିବା ପାଇଁ ଯେଉଁମାନେ ରାଜନୀତି ମଞ୍ଚକୁ ବାଛିଥାନ୍ତି ମାଧ୍ୟମ ଭାବେ, ସେମାନେ କେଉଁ ମଞ୍ଚରେ କି ଠିଆ ହୁଅନ୍ତୁ, କେଉଁ ଦଳରେ, ବିଭିନ୍ନ ଦଳର, କିନ୍ତୁ ସବୁ ବିଭିନ୍ନ ଦଳର ବିଭିନ୍ନ ଦର୍ଶନ ଅଛି ଏବଂ ଯିଏ ଯାହା ଦର୍ଶନ ସହିତ ଖାପ ଖୁଆଇକି ସମାଜ ସେବା ପାଇଁ ନିୟୋଜିତ କରିଥାନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମାଜ ସେବକ ହିସାବରେ ସମସ୍ତେ ରାଜନୀତି ମଞ୍ଚରେ ସମସ୍ତେ ମିତ୍ର।
ଓକେ, ଯେମିତି କହିଲେ ଆପଣ ସମସ୍ତେ ମିତ୍ର, ତାର ଅର୍ଥ ହେଲା ଯେତେବେଳେ କି ବିଭିନ୍ନ ସମୟରେ କିଛି ଗୋଟେ ପ୍ରସଙ୍ଗକୁ ନେଇକି ହୋ ହଲ୍ଲା ହୁଏ, ତ ସକାଳେ ହୋ ହଲ୍ଲା, ସଞ୍ଜ ନଇଗଲେ ହାତ ମିଶାଇ ଦେବେ ନା ସେମିତି ନା?
ଇଏ ରଣନୀତି। ଆପଣ ସେ ପରିସ୍ଥିତିରେ ଯଦି କିଛି ଭୁଲ କଥା ଭ୍ରମିତ କରୁଛନ୍ତି ସମାଜକୁ, ଆପଣ ଅନ୍ୟ ଗୋଟେ ଦଳର ମଞ୍ଚରେ ଠିଆ ହେଇକିରି ଭ୍ରମିତ କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ସେ ସମୟରେ ନିଶ୍ଚିତ ଭାବେ ପ୍ରତିପକ୍ଷ ବିରୋଧ କରିବ ହିଁ କରିବ ଏବଂ ବିରୋଧ ସେଇଟା ସେ ବିରୋଧଟା ମାନେ ଆବଶ୍ୟକ।
ମାନେ ଗଠନମୂଳକ ହେବା ଦରକାର।
ଗଠନମୂଳକ।
ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା।
ନିଶ୍ଚିତ ଭାବେ।
ମାନେ ଆଜି ଆପଣ ବିରୋଧୀ ଦଳରେ ଅଛନ୍ତି ମାନେ ଆପଣ ଶାସକ ଦଳ ବିରୋଧ କରିବେ, କାଲି ସକାଳେ ଆପଣ ଶାସକ ଦଳରେ ରହୁଛନ୍ତି ବୋଲେ ବିରୋଧୀ ଦଳ ଆପଣଙ୍କୁ ବିରୋଧ କରିବେ। ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା। ବିଶେଷ କରି ଯୋଉଟାକି କୁହାଯାଏ ଯେ ରାଜନୀତି ମାଧ୍ୟମରେ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଥାଏ, ହୁଏତ ସେଥିପାଇଁ ସେଇ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ।
ଯୋଉ ବ୍ୟକ୍ତିଟି ଯୋଉ ଦଳରେ ଅଛି ନା, ସେ ଦଳର ଦର୍ଶନ ଆଧାରିତ। ବ୍ୟକ୍ତିଟି ଯୋଉ ଦଳରେ, ସେଇ ଦଳର ଦର୍ଶନ ଆଧାରିତ। ସେଇ ଦଳର ଦର୍ଶନ କ'ଣ, ସେଇ ଦଳର ଇଲେକ୍ସନ ନିର୍ବାଚନ ମ୍ୟାନିଫେଷ୍ଟୋ କ'ଣ ଥିଲା, ସେଇ ଦଳର ଯୋଉ ନୀତି ଅଛି, ସେ ନୀତି ଆଧାରିତ କାମ କରୁ କରୁ ସାମ୍ନା ବାଲାକୁ ନିଶ୍ଚିତ ଭାବେ ତ ବିରୋଧ ଲାଗିପାରେ, ସାମ୍ନା ବାଲାକୁ ନିଶ୍ଚିତ ଭାବେ ଖଟା ଲାଗିପାରେ।
ତାକୁ ପାଥେୟ କରିକି ଆଗକୁ ଚାଲିବାକୁ ପଡ଼ିବ ନିଜ ନିଜର ନୀତି, ନିଜ ନିଜର ଆଦର୍ଶକୁ ନେଇକି। ତ ବର୍ତ୍ତମାନ ମୁଖ୍ୟ ମୁଦ୍ଦାକୁ ଆସିବେ। ଆପଣ ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି ବିଜେପି ଟିକଟରେ। ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ଚଳିତ ବର୍ଷ ନିର୍ବାଚନ ବର୍ଷ ବୋଲି ମଧ୍ୟ କୁହାଯାଉଛି। ତ ପ୍ରକୃତରେ ନିଜେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ମୁଁ ସବୁବେଳେ ନିର୍ବାଚନକୁ ଆଖି ଆଗରେ ନୁହଁ, ରାଜନୀତି କରୁଛୁ। ରାଜନୀତିରେ ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ହାରିବା ଜିଣିବା ସ୍ୱାଭାବିକ ପ୍ରକ୍ରିୟା।
ମୁଁ ତିନିଥର ନିର୍ବାଚନ ମଇଦାନରେ ଓହ୍ଲେଇଛି, ତିନିଥର ଲଢ଼ିଛି, ଲୋକଙ୍କ ସାମ୍ନା କରିଛି, ଲୋକ ବି ମୋ ସହିତ ଥିଲେ ଏବଂ ଆଜି ମଧ୍ୟ ଲୋକ ଅଛନ୍ତି। ଲୋକଙ୍କର ସେଇ ଇଚ୍ଛା, ସଦିଚ୍ଛା ଅଛି ଆମ ପ୍ରତି ଯେ ବିଭୂତି ଭାଇ ଆମ ସହିତ 5 ବର୍ଷ ଲଗାତାର ଭାବେ ରହୁଛି। ହାରିବା ଜିଣିବା ତାକୁ ଫରକ ପଡ଼େନି ଏବଂ ନିର୍ବାଚନରେ ମୋ ପାଇଁ ହାରିବା ଜିଣିବା ମାନଦଣ୍ଡ ନୁହଁ। ସମାଜସେବା କରିବା ପାଇଁ ଆସିଛୁ, ସମାଜସେବାର ମାଧ୍ୟମ ଆସିଛୁ ରାଜନୀତି, ରାଜନୀତି ପୃଷ୍ଠଭୂମିରେ ଠିଆ ହେଇକିରି ଲୋକଙ୍କ ସେବା କରୁଛୁ। ବିଭିନ୍ନ ମୁଦ୍ଦା ଅଛି, ଆମେ କରି କରି ଆସିଛୁ, କରିବୁ ମଧ୍ୟ ଆଗକୁ ଏଭଳିଆ।
ଓକେ, ଯେଉଁ ପୂର୍ବରୁ ଯେମିତି ଯେଉଁ କଥାଟା ମୁଁ କହିଲି ଯେ ଏଇ ପ୍ଲାଟଫର୍ମରେ କିଏ କାହାର ଚିରଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି, ଏଥିପାଇଁ ମୁଁ କହିଲି। ବର୍ତ୍ତମାନ ମୁଁ ଯାହା କହିବା ପାଇଁ ଯାଉଛି ତା ସହିତ କିଛି ଗୋଟେ ସମ୍ପର୍କ ରହିଛି। ଏହା ହେଲା ଯେ ଶାସକ ବିଜେଡ଼ିର ଯିଏ ସିଟିଂ ଏମଏଲଏ ଥିଲେ, ତାଙ୍କୁ ଦଳରୁ ବିତାଡ଼ିତ କରିଦିଆଯାଇଛି, ବିଜେଡ଼ିରେ ସେ ବର୍ତ୍ତମାନ ନାହାନ୍ତି। ଅନ୍ୟପଟେ ଆଉ ଜଣେ ସିଟିଂ ବିଧାୟକଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରୋଜେକ୍ଟ କରାହେଉଛି। ତ ଏସବୁ ଭିତରେ ଆପଣ ନିଜର ସ୍ଥିତିଟାକୁ ବଜାୟ ରଖିବା ପାଇଁ କ'ଣ ଚିନ୍ତା କରୁଛନ୍ତି? କାରଣ ସିଧାସଳଖ କହିବାକୁ ଗଲେ ଗୋପାଳପୁରର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଦଳରୁ ବାହାର କରିଦିଆଯିବା ପରେ ସେ ବର୍ତ୍ତମାନ ବିଜେପି ଶିବିରକୁ ମୁହାଇବେ ବୋଲି କଳ୍ପନା ଜଳ୍ପନା ଗୋଟେ ପ୍ରକାଶ ପାଇଛି, ତାହା ମଧ୍ୟ ଶୁଣିବାକୁ ମିଳୁଛି। ଯଦି ସେ ବିଜେପି ଶିବିରକୁ ଯାଆନ୍ତି, ତାହେଲେ ଆପଣଙ୍କୁ ସେଇଟା ଲାଭ ହେବ ନା କ୍ଷତି ହେବ?
ଇଏ ବିଜେପି ପାଇଁ ସମସ୍ତେ କିଏ ଅଲୋଡ଼ା ନୁହନ୍ତି, ସମସ୍ତେ ଆସିବେ, ସମସ୍ତେ ମିଶିବେ। ଆଉ ଆପଣ ଯେଉଁ କଥା ପ୍ରଶ୍ନ କଲେ କି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ଆମର ଗୋପାଳପୁର ବିଧାୟକ ଏବଂ ଗୋପାଳପୁର ବିଧାୟକ ଭାବେ ସେ ବିଜୁ ଜନତା ଦଳ ବାଲା ତାଙ୍କୁ ମାନୁନାହାନ୍ତି, ସେମାନେ ବହିଷ୍କାର କଲା ପରେ ତାଙ୍କ ଦଳରୁ, ତାଙ୍କର ଅଭ୍ୟନ୍ତର ବ୍ୟାପାର। ଆମେ ଆମ ପାଇଁ ପ୍ରଦୀପ ପାଣିଗ୍ରାହୀ ଆସିଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ତାଙ୍କୁ ସାମିଲ କରାଇବ। ଏବଂ ଜଣେ ଯଦି ଲିଡର, ଆମକୁ କ'ଣ ଶିଖାଇଛି, ଜଣେ ଲିଡର ଆସିଲେ ତାଙ୍କୁ କେଡର କରିବା ଏବଂ କିଏ ଯଦି
ସେଇ ଲିଡରଙ୍କୁ ଆପଣ କେଡର କରିବା ପାଇଁ ଚିନ୍ତା କରୁଛନ୍ତି ଯୋଉ ଲିଡର ବିରୁଦ୍ଧରେ ଆପଣ ତିନି ତିନୋଟି ନିର୍ବାଚନ ଲଢିଛନ୍ତି ତାଙ୍କ ବିରୋଧରେ।
ନିଶ୍ଚିତ ଭାବେ, ନିଶ୍ଚିତ।
ତ ବର୍ତ୍ତମାନ ଯଦି ସିଏ ଦଳକୁ ଆସନ୍ତି, ଯଦି ତାଙ୍କୁ ସେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଏ, ତାହେଲେ ଆପଣ କ'ଣ କରିବେ?
ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି, କିଏ କେଉଁ ମଞ୍ଚରେ, କିଏ କେଉଁ ରାଜନୀତି ପୃଷ୍ଠଭୂମିରେ ଠିଆ ହେଇପାରନ୍ତି, କିନ୍ତୁ କିଏ କାହାର ଶତ୍ରୁ ନୁହଁ, ସମସ୍ତେ ମିତ୍ର। ଆଜି ଡକ୍ଟର ପ୍ରଦୀପ ପାଣି ତିନିଥର ନିର୍ବାଚନ ରଣାଙ୍ଗନରେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୁଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ। କିନ୍ତୁ ଆଜିର ଦିନରେ ଯଦି ସେ ଆମ ଦଳକୁ ଆସୁଛନ୍ତି, ଆମେ ତ ସ୍ୱାଗତ ନିଶ୍ଚିତ ଭାବେ କରିବୁ, ଯେହେତୁ କି ଲୋକଙ୍କ ସହିତ ଆମେ ଲୋକଙ୍କର କାମ କରିବା ଆବଶ୍ୟକ। ଏବଂ ଯଦି ପ୍ରଦୀପ ପାଣିଗ୍ରାହୀ ଆସନ୍ତି, ଆମକୁ ଲାଭ ଏବଂ ନଷ୍ଟି ସେ କଥାରୁ ଆମେ
ଦଳକୁ ହୁଏତ ଲାଭ ହେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ବିଭୂତି ଜେନାକୁ ବ୍ୟକ୍ତିଗତ ଭାବେ କ୍ଷତି ହବ।
ଉର୍ଦ୍ଧ୍ୱକୁ ଯାଇ, ଉର୍ଦ୍ଧ୍ୱକୁ ଯାଇ।
କାରଣ ଯଦି ତାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଟିକଟ ଦିଆଯାଏ, ତାହେଲେ ବିଭୂତି ବାବୁଙ୍କର ଯେଉଁମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଖରେ ସେ ତାର ଉତ୍ତର କ'ଣ ରଖିବେ?
ଇଏ ଦଳର ନିଷ୍ପତ୍ତି। ମୋ ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଚାହିଁଲା ଯେ ନାଇଁ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ନବାଗତ, ତାଙ୍କୁ ଆମେ ଟିକଟ ଦେବା, ନିର୍ବାଚନ ମଇଦାନରେ ଓହ୍ଲାଇବା, ଏଥିରେ ମୋର ଆପତ୍ତି ରହିବ ନାହିଁ। କାରଣ ମୁଁ ଦଳ ନିଷ୍ପତ୍ତିକୁ ଜଣେ ଏକଦମ ଶୃଙ୍ଖଳିତ କର୍ମୀ ଭାବେ
ମାନେ ଯୋଉ କଥା ଏବେ କହୁଛନ୍ତି ସେଇଟା ଫାଇନାଲ?
ଏକଦମ ଫାଇନାଲ।
ମାନେ ଲକ୍ କିଆଯାଏ।
ମୁଁ କୌଣସି ଲୋଭର ବଶବର୍ତ୍ତୀ ହେବା ଲୋକ ନୁହଁ।
ନାଇଁ, ଦେଖନ୍ତୁ, କାରଣ ଆପଣଙ୍କର ଦଳ କେବଳ ନୁହଁ, ସବୁ ଦଳରେ କଥା ଅଛି ଯେ ଯେତେବେଳେ କି ଆପଣଙ୍କର ଟିକଟ ବଣ୍ଟନକୁ ନେଇକି ଯେତେବେଳେ ପ୍ରତିକ୍ରିୟା ହୁଏ, ଯେତେବେଳେ ଅସନ୍ତୋଷ ବ୍ୟକ୍ତ କରିଥାନ୍ତି ଆଶାୟୀମାନେ, ସେମାନେ ଦଳ ଛାଡ଼ି ଦିଅନ୍ତି।
ଦଳରେ ବିଭିନ୍ନ କାମ ଅଛି।
ଆପଣଙ୍କ ଦଳରେ ଛାଡ଼ନ୍ତି, ଶାସକ ଦଳରେ ଛାଡ଼ନ୍ତି, କଂଗ୍ରେସ ଦଳରେ ଛାଡ଼ନ୍ତି, ସବୁ ଦଳରେ। ସେ ଯେ ଗୋଟେ ଧାରାବାହିକ ପ୍ରକ୍ରିୟା ବୋଲି କହିଲେ ଭୁଲ ହେବନି। ତ ଆପଣ ଯୋଉଟା ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏଇଟା କ'ଣ ଫାଇନାଲ, ଯୋଉଟା କି ଲକ୍ କରିଦିଆଯାଏ ବୋଲି କୁହାଯାଇପାରେ?
ଏକଦମ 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 ଲକ୍ କିଆଯାଏ କି ମୁଁ ଦଳ ଛାଡ଼ିବି ନାହିଁ। ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଭଲ ଦଳ, ଏ ଦଳରେ ରହି ମୁଁ କାମ କରିଛି ଶୃଙ୍ଖଳିତ କର୍ମୀ ଭାବେ। ଏବଂ ଆପଣ ଗୁଜବ, ବହୁତ ଗୁଜବ ଶୁଣିଥିବେ ଯେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଭୂତି ଜେନା ଯାଉଛନ୍ତି, ଦଳ ଛାଡ଼ିବେ, ଏସବୁ ଏକଦମ ଗୁଜବରେ ରହିଗଲା। ଏବଂ ମୁଁ କାହାର ବଶବର୍ତ୍ତୀ ହେବା ଲୋକ ନୁହଁ, କୌଣସି ଚାପର ବା ଲୋଭର। ଭାରତୀୟ ଜନତା ପାର୍ଟି କେବଳ କେବଳ ଟିକଟ ପାଇଲେ ହିଁ କାମ ଗୋଟେ କାମ ନୁହଁ।
ପୂର୍ବରୁ ଆପଣଙ୍କୁ ଯେମିତିକି,
ଏମପି ଏମଏଲଏ ହେଲେ ଗୋଟେ କାମ, ଦଳରେ ନେତା ହେଲେ କୌଣସି ପ୍ରାର୍ଥୀ ହେବ ଇଏ କାମ ନୁହଁ। ଦେଶର ରାଷ୍ଟ୍ର ସେବା କରିବା ପାଇଁ ଦଳ ଉଦ୍ଦିଷ୍ଟ ଏବଂ ଦଳରେ ବିଭିନ୍ନ କାମ ମିଳିବ।
ତ ସେଇ ସାଙ୍ଗଠନିକ କାମରେ ହିଁ ନିଜକୁ ନିୟୋଜିତ କରିବେ। ଯେମିତିକି ପୂର୍ବରୁ ଜିଲ୍ଲା ସଭାପତି ଥିଲେ, ରାଜ୍ୟ ସମ୍ପାଦକ ମଧ୍ୟ ଥିଲେ। ବର୍ତ୍ତମାନ ଆଉ କ'ଣ ଆପଣ ଅଧିକା ଦିଆଯାଇପାରିବ ଯୋଉଟାକି କମ୍ପନସେଟ୍ ହେଇପାରିବ, ଯଦି ଇନକେସ୍ ଯଦି ସେମିତି କିଛି ଇକ୍ୱେସନ ହୁଏ, ଟିକଟ ପାଇବାରୁ ଯଦି ବଞ୍ଚିତ ହୁଅନ୍ତି, ଏମିତି କ'ଣ ଦିଆଯିବ ଯେ ସେଇଟା ଆପଣ ଭାବି
ଦଳ ଦେଖୁଛି ନା, ବେଲାଳ ସେନ ଭଳି ଦଳ ଦେଖୁଛି କାହାକୁ କୋଉ କାମରେ ଲଗେଇ ପାରିବ।
ଜାଗାରେ ମାନେ ଥଇଥାନ କରାଯିବ।
ଆମର ସବୁ କାମକୁ ସବୁ କାମକୁ ବ୍ୟକ୍ତି, ସବୁ ବ୍ୟକ୍ତିକୁ କାମ।
ତ ଏଇଟା ଥଇଥାନ ବୋଲି କୁହାଯିବ ନା କ'ଣ?
ଥଇଥାନ ନୁହଁ, ଥଇଥାନ ନୁହଁ, ସବୁ ବ୍ୟକ୍ତି କାମ, ସବୁ କାମ ବ୍ୟକ୍ତି।
ମାନେ ହକ୍।
ଦଳ ଦେଖୁଛି, ଦଳ ଦେଖୁଛି ନିଶ୍ଚିତ ଭାବେ।
ନା, ଆକୁ ଆପଣ କ'ଣ କହିବେ, ହକ୍ କହିବେ ନା ଥଇଥାନ କହିବେ?
ନାଇଁ, ମୁଁ ଦଳରେ କାମ କରୁଛି, ମୋ ଦଳ ମତେ ନିଶ୍ଚିତ ଭାବେ କାମ ଲଗେଇବ।
ଗୋଟେ ଶୃଙ୍ଖଳିତ ସଦସ୍ୟ ହିସାବରେ ଦୀର୍ଘ ବର୍ଷ ଧରି ଆପଣ କାମ କରୁଛନ୍ତି, ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେବା ପାଇଁ ଯାଉଛି ରାଜନୈତିକ ପୃଷ୍ଠଭୂମିରେ, ସେଇ ପରିସ୍ଥିତି ଦୃଷ୍ଟିକୋଣରୁ ଆମେ ଏଇ କଥା ଜାଣିବା ପାଇଁ ଚାହୁଁଛୁ ଯେ ଆଗକୁ ବିଭୂତି ଜେନା କରିବେ କ'ଣ?
ମୋ ଦଳର ନିଷ୍ପତ୍ତି, ମୋ ଦଳ ନିଷ୍ପତ୍ତି ବିରୁଦ୍ଧରେ ମୁଁ ଯାଇପାରିବି ନାହିଁ। ଦଳ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବି।
ଓକେ, ତ ଆପଣ ଦଳରେ ତ ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହିତ ଦଳରେ ଯାହାକୁ ବି ଟିକଟ ଦିଆଯିବ ନିର୍ବାଚନ ଲଢ଼ିବା ପାଇଁ, ତାକୁ ମଧ୍ୟ ଆପଣ ଗ୍ରହଣ କରିବେ ବୋଲି କହୁଛନ୍ତି। ତେବେ ଆପଣଙ୍କ ରଣନୀତି କ'ଣ ରହିବ ଶାସକ ଦଳକୁ ପ୍ରତିହତ କରିବା ପାଇଁ?
ଯାହା ରଣନୀତି ଦୀର୍ଘ ଦିନ ଚାଲି ଆସିଛି।
ଏମିତି ତ ବାରମ୍ବାର ଅତୀତରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ବିରୋଧୀ ଦଳ ତରଫରୁ ଉପସ୍ଥାପନ କରାଯାଇଛି ଲୋକଙ୍କ ସମ୍ମୁଖରେ, କିନ୍ତୁ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ବର୍ତ୍ତମାନ ଦେଖାଯାଉ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ତାହା ଆପଣମାନେ ଯେଉଁ ସବୁ ପ୍ରସଙ୍ଗକୁ ଲୋକଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି, ତାକୁ ଲୋକେ କେଉଁ ପ୍ରକାର ଗ୍ରହଣ କରୁଛନ୍ତି ଆଉ ଆପଣଙ୍କର ଯେଉଁ ଆଶା ଆପଣ ରଖିଛନ୍ତି ତାହା କେତେ ଦୂର ଆପଣମାନେ ହାସଲ କରିପାରୁଛନ୍ତି, ତାହା ସମୟ ତ କହିବ। ବର୍ତ୍ତମାନ ସମୟ ହେଉଛି, ଆମେ ଫେରିଯିବା। ଓକେ, ଧନ୍ୟବାଦ।